ଖବର ଆମରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜି ପବିତ୍ର ମହାଶିବରାତ୍ରି। ସକାଳୁ ସକାଳୁ ବିଭିନ୍ନ ଶୈବ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ କରୁଛନ୍ତି ଦର୍ଶନ। ଆଜି ରାତି 10ଟାରେ ଉଠିବ ମହାଲିଙ୍ଗରାଜଙ୍କ ମହାଦୀପ। ଜାଗର ଉପଲକ୍ଷେ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଜଣିଆ ଅତିରିକ୍ତ ଡିସିପି, 12 ଜଣ ଏସ୍ପି, 19 ଜଣ ଇନ୍ସପେକ୍ଟର, 85 ଜଣ ଅଫିସରଙ୍କ ସହ ପ୍ରାୟ 27 ପ୍ଲାଟୁନ୍ ପୋଲିସ ଫୋର୍ସ ଦାୟିତ୍ୱରେ ରହିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକାଥରକେ ଚାଲିଯାଇଛି 5 ଜଣଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଖମରା ଥାନା କଣ୍ଟିଆପଶି ନିକଟରେ। ଏନ୍ଏଚ୍ 149ରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ କାର୍ ଆସି ଟ୍ରକ୍ଟିକୁ ଧକ୍କା ଦେଇଥିଲା। କାର୍ରେ ଥିବା ଲୋକଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କ ଜୀବନ ଚାଲିଯାଇଥିଲା। ପରେ ଅନ୍ୟ 2 ଜଣଙ୍କର ମେଡିକାଲରେ ନିଆଯାଇଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ଘଟିଥିବା ଡକ୍ଟର ସୂଚନା ଦେଇଛନ୍ତି। କାରଟି ଅନୁଗୁଳ ଇଞ୍ଜିଡ଼ିରୁ ଫେରୁଥିବା ବେଳେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମାର୍ଚ୍ଚ 1ରେ ଏଲପିଜି ସିଲିଣ୍ଡରର ନୂତନ ହାର ଜାରି କରାଯାଇଛି। ସିଲିଣ୍ଡର ହାର 105 ଟଙ୍କା ବୃଦ୍ଧି ପାଇଛି। ବାଣିଜ୍ୟିକ ସିଲିଣ୍ଡରରେ ଏହି ବୃଦ୍ଧି କରାଯାଇଛି। ଏହା ବହୁ ପରିମାଣର ସମ୍ଭବ ଯେ ମାର୍ଚ୍ଚ 7 ପରେ ଘରୋଇ ଏଲପିଜି ସିଲିଣ୍ଡର ମଧ୍ୟ ମହଙ୍ଗା ହେବ। କାରଣ ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭା ଓ ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ପାଇଁ ଭୋଟ ମାର୍ଚ୍ଚ 3 ଏବଂ ସପ୍ତମ ପର୍ଯ୍ୟାୟ ଭୋଟ ମାର୍ଚ୍ଚ 7 ତାରିଖରେ ହେବ। ଏଭଳି ପରିସ୍ଥିତିରେ 7 ମାର୍ଚ୍ଚ ପରେ ବିପର୍ଯ୍ୟୟ ଆସିପାରେ। ଘରୋଇ ଏଲପିଜି ସିଲିଣ୍ଡର ଗୁଡ଼ିକ 6 ଅକ୍ଟୋବର 2021 ପରଠାରୁ ଶସ୍ତା କିମ୍ବା ମହଙ୍ଗା ହୋଇପାରିନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘର ଭିତରେ ଖେଳିବ ହୋଲି। କେବଳ ନିଜ ପରିବାର ଲୋକଙ୍କ ସହ ହୋଲି ପାଳନ ପାଇଁ ଅନୁମତି ଦିଆଯାଇଛି। ମାର୍ଚ୍ଚ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ଏହି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ହ୍ରାସ ପାଇଥିବାରୁ ଅନଲକ୍ ହୋଇଛି ଓଡ଼ିଶା। ହେଲେ କରୋନା କଟକଣା ପାଳନ ହେବ ହୋଲି, ଦୋଳ ପୂର୍ଣ୍ଣିମା, ମହାଶିବରାତ୍ରି। କେବଳ ନିଜ ପରିବାର ଲୋକଙ୍କ ସହ ହୋଲି ପାଳନ ପାଇଁ ଅନୁମତି ମିଳିଛି। ଏଣିକି ବାହାଘର, ବ୍ରତଘରରେ 500 ଲୋକ ଏକାଠି ହୋଇପାରିବେ। ଅନ୍ତିମ ସଂସ୍କାରରେ 250 ଲୋକ ଯୋଗ ଦେଇପାରିବେ। ସାମାଜିକ ଧାର୍ମିକ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ସହ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ। ଘରୁ ବାହାରିଲେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବୃଦ୍ଧ, ଗର୍ଭବତୀ, ଶିଶୁଙ୍କ ବିନା କାରଣରେ ଘରୁ ବାହାରିବାକୁ ମନା କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଘଟିଛି ଏହି ଦୁର୍ଘଟଣା। ସୋମବାର ବିଳମ୍ବିତ ରାତିରେ ସୋନେକା ନାମକ ଯାତ୍ରୀବାହୀ ବସ୍ ଭୁବନେଶ୍ୱର କଲିକତା ଅଭିମୁଖେ ବାହାରିଥିଲା। ହେଲେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଘଟିଥିଲା ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବସ୍ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନର ସ୍ଥିତି ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ମୋଦି। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଅବଗତ କରାଇଥିବା ଜଣାପଡ଼ିଛି। ୟୁକ୍ରେନରୁ ଏୟାରଲିଫ୍ଟ ହେବେ ଭାରତୀୟ। ଏଥିପାଇଁ ଭାରତୀୟ ବାୟୁସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରଲିଫ୍ଟ କରିବା ପାଇଁ ଅପରେସନ ଗଙ୍ଗାରେ ସାମିଲ ହେବ ସି-17 ବିମାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ଜୋରଦାର ଯୁଦ୍ଧ। ଏହି ଯୁଦ୍ଧ ଆଜି ବି ଷଷ୍ଠ ଦିନରେ ପହଞ୍ଚିଛି। ଫେବୃଆରୀ 24ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିପକ୍ଷରେ ସେନା ଅପରେସନ ନିର୍ଦ୍ଦେଶ ଦେବା ପରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷ। ରୁଷ ୟୁକ୍ରେନ ବିଭିନ୍ନ ସହର ଉପରେ ଆକ୍ରମଣ କରି ନିଜ କବ୍ଜାକୁ ନେଇ ସାରିଲାଣି। ବିଭିନ୍ନ ସହର ଉପରେ ଆକ୍ରମଣ କରିବା ପରେ ଏବେ ପୁଟିନଙ୍କ ଟାର୍ଗେଟ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରହିଛି। କିଭ୍କୁ ଅକ୍ତିଆର କରିବା ପାଇଁ ସେ ଭୟଙ୍କର ଆକ୍ରମଣ କରୁଛି ରୁଷ। କିଭ୍ରେ ଭାରତୀୟଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି। ଆଜି ହିଁ ତୁରନ୍ତ କିଭ୍ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ ହେଉ କିମ୍ବା ବସ୍, ଯେକୌଣସି ପ୍ରକାର ବାହାରକୁ ବାହାରି ଆସି ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ନିର୍ଦ୍ଦେଶ ବାବଦରେ ଦୂତାବାସ ଅବଗତ କରାଇଛନ୍ତି। ଗାଁରୁ ସହର ଖବର ଆମର ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।